ଚିର ନିଦ୍ରାରେ ମନୋଜ ଦାସ। ଝୁରୁଛି ଜନ୍ମମାଟି ଶଙ୍ଖାରି ଗାଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଶଙ୍ଖାରି ଗାଁ। ଏହି ଗାଁରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମ ନେଇଥିଲେ ମନୋଜ ଦାସ। ମନୋଜ ଦାସଙ୍କ ପରିଚୟ କେବଳ ସେ ନିଜେ। ସାହିତ୍ୟିକ, କଥାକାର, ଗାଳ୍ପିକ, ଔପନ୍ୟାସିକ ସବୁଥିରେ ଏକ ବିଶାଳ ବୃକ୍ଷ ଥିଲେ ମନୋଜ ଦାସ। ସାରସ୍ୱତ ସମ୍ମାନଠୁ ଆରମ୍ଭ କରି ପଦ୍ମଶ୍ରୀ ଓ ପଦ୍ମଭୂଷଣ ଯାଏଁ ଏମିତି ଅନେକ ସମ୍ମାନ ସେ ପାଇଛନ୍ତି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗ ସାଙ୍ଗକୁ କର୍କଟରେ ପୀଡ଼ିତ ହେବା ପରେ ଗତକାଲି ରାତି ପ୍ରାୟ 8ଟା ବେଳେ ସେ ପଡୁଚେରୀସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳେ ତାଙ୍କୁ 87 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଓଡ଼ିଆ କଥା ସାହିତ୍ୟ ଜଗତରେ ଏକ ଯୁଗର ଅବସାନ ଘଟିଛି।
ପଥ ପ୍ରଦର୍ଶକ, ଗୁରୁ, ଦିଗ୍ଦର୍ଶକ, ମୋ ପାଇଁ ଭଗବାନ। ତାଙ୍କର ମୁଁ ଦେହାନ୍ତରେ ମୁଁ ବିଶେଷ କରି ମୋର ଆତ୍ମାକୁ ଯେମିତି ହରେଇଛି ମୋତେ ଜଣାପଡ଼ୁଛି। ଆଉ ମୋ ପାଇଁ ଏକ ଅପୂରଣୀୟ କ୍ଷତି। ତଥାପି ତାଙ୍କର ଆଦର୍ଶ, ତାଙ୍କର ଶିକ୍ଷା, ତାଙ୍କ ଦିଗ୍ଦର୍ଶନ ମୋ ପାଖରେ ଚିର ଉଜ୍ଜୀବିତ ରହିଛି।
ବର୍ତ୍ତମାନ ତାଙ୍କ ଜନ୍ମମାଟି ଶଙ୍ଖାରି ଗାଁ ନୀରବ ନିସ୍ତବ୍ଧ ପାଲଟି ଯାଇଛି। ଏଠି ସମସ୍ତେ ଆଜି ଭାବବିହ୍ୱଳ ହୋଇପଡ଼ିଛନ୍ତି, ସମସ୍ତେ ଆଜି ଶୋକାକୁଳ ହୋଇପଡ଼ିଛନ୍ତି। ଆଜି ଏଠି ହାଟ ବଜାର ଦୋକାନ ସବୁକିଛି ବନ୍ଦ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।